ରାଜ୍ୟର ପ୍ରାୟ 56,000 ସ୍କୁଲରେ ବନ୍ଦ ରହିଛି ପାଠପଢ଼ା। କାରଣ ଛୁଟିରେ ରହିଛନ୍ତି ପ୍ରାୟ 1 ଲକ୍ଷରୁ ଅଧିକ ପ୍ରାଥମିକ ଶିକ୍ଷକ। ବାରମ୍ବାର ଦାବି ପୂରଣ ନେଇ ପ୍ରତିଶ୍ରୁତି ମିଳୁଥିଲେ ହେଁ ତାହା ପୂରଣ ହେଉନଥିବାରୁ ରାଜ୍ୟର ସମସ୍ତ ପ୍ରାଥମିକ ସ୍କୁଲର ଶିକ୍ଷକମାନେ ଏପରି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ 8 ତାରିଖରୁ ଆରମ୍ଭ ହୋଇଥିବା ଶିକ୍ଷକ ଆନ୍ଦୋଳନ ଆଜି ଉଗ୍ର ହେବାରେ ଲାଗିଛି। ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, କଳା ଓ କ୍ରୀଡ଼ା ଶିକ୍ଷକଙ୍କ କ୍ଷେତ୍ରରେ କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଲାଗୁ, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣ ଶିକ୍ଷକଙ୍କ ଏକ୍ସ କ୍ୟାଡର ହଟାଇବା, ପୁରୁଣା ପେନ୍ସନ୍ ଲାଗୁ ଏବଂ 6 ବର୍ଷର ଠିକା ଚାକିରି କାଳକୁ ମୂଳ ଚାକିରିରେ ଗଣନା କରିବା ଭଳି ବିଭିନ୍ନ ଦାବି ନେଇ ଶିକ୍ଷକମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଉଥିଲେ ମଧ୍ୟ ଦାବି ପୂରଣ ହୋଇପାରି ନାହିଁ। ନିଖିଳ ଉତ୍କଳ ପ୍ରାଥମିକ ରାଜ୍ୟ ସଂଘର ଡାକରା କ୍ରମେ ଗୁରୁବାର ଦିନ ସାନଖେମୁଣ୍ଡି ବ୍ଲକର ସମସ୍ତ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ସାନଖେମୁଣ୍ଡି ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସଂଘର ସଭାପତି ଶ୍ରୀ କୈଳାସ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଶହ ଶହ ଶିକ୍ଷକ ତିନି ଦଫା ଦାବି ନେଇ ଧାରଣାରେ ବସିଛନ୍ତି।
ସାନଖେମୁଣ୍ଡି ବ୍ଲକର ଓଡ଼ିଶା ଜୁନିୟର ଟିଚର ଆସୋସିଏସନ ସାନଖେମୁଣ୍ଡିର ସମ୍ପାଦକ। ସ୍କୁଲ ବନ୍ଦ କରି ଆମେ ଆଜି ଏଠାରେ ଏକତ୍ରିତ ହୋଇଯିବାର ମୁଖ୍ୟ କାରଣ ସରକାର ନିଜେ ଦାୟୀ। କାରଣ ଏ ନେଇ ବାରମ୍ବାର ଆମେ ସରକାରଙ୍କୁ ଅବଗତି କରାଇଛୁ କି ସବୁ ବର୍ଗର ସବୁ ଡିପାର୍ଟମେଣ୍ଟର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରାଗଲା, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଗଲା। ଅଦ୍ୟାବଧି କାହିଁକି ଆମର ପ୍ରାଥମିକ ଶିକ୍ଷକମାନଙ୍କୁ ଏଭଳି ସରକାର ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ଏବଂ ଅଦ୍ୟାବଧି ଆମର କୌଣସି ପ୍ରକାର ରେଗୁଲାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିନାହାନ୍ତି? ସେମାନେ ଆମକୁ ଟୋଟାଲି କର୍ଣ୍ଣପାତ ହିଁ କରିନାହାନ୍ତି ଆମର ସ୍ୱର ଉତ୍ତୋଳନକୁ, ଆମର ଦାବିକୁ। ତେଣୁ ଆଜି ଆମ ମନରେ ବହୁତ କ୍ଷୋଭ, ଆଜି ଆମେ ଅସନ୍ତୋଷ। ସମଗ୍ର ପ୍ରାଥମିକ ଶିକ୍ଷକ ଜାତି ଆଜି ଲଜ୍ଜିତ ସରକାରଙ୍କର ଏଇଭଳି ପ୍ରଥା ପାଇଁ। ତେଣୁ ଆମେ ଏଇ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ କି ତୁରନ୍ତ ଆମର ଏହି ପ୍ରାଥମିକ ଶିକ୍ଷକ ସଂଘରୁ ପ୍ରାଥମିକ ଶିକ୍ଷକମାନଙ୍କରୁ ଠିକା ପ୍ରଥାକୁ ଉଚ୍ଛେଦ କରିକି ସେମାନଙ୍କୁ ଅବିଳମ୍ବେ ନିୟମିତ କରିବେ ଏବଂ ସେମାନଙ୍କର ତା ସହିତ 2800 ଗ୍ରେଡ୍ ପେ କିମ୍ବା 4200 ଗ୍ରେଡ୍ ପେ ଆମର ଯେଉଁ ରହିଛି, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, ତା ସହିତ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ଲାଗୁ କରିବେ ଏବଂ ଏକ୍ସ କ୍ୟାଡର ତଥା ଅନ୍ୟାନ୍ୟ ଶିକ୍ଷକମାନଙ୍କର ସେମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ ଆଜି ଆମେ ସାମୂହିକ ଭାବରେ ବିଦ୍ୟାଳୟ ବନ୍ଦ କରିବା ପାଇଁ ସଂଘର ଡାକରାରେ ଆଜି ଆମେ ବିଦ୍ୟାଳୟ ବନ୍ଦ କରି ଆମେ ବି ଅଫିସ ସମ୍ମୁଖରେ ଧାରଣା ଦେଇଛୁ।
ନମସ୍କାର, ମୁଁ ପ୍ରତିମା ପଲେଇ, ସହକାରୀ ଶିକ୍ଷକ, ଡେଙ୍ଗାଡ଼ି ୟୁପିଏସ୍। ମୁଁ ପୁରୀ ଜିଲ୍ଲାରୁ ଆସିକି ଏଠି 12 ବର୍ଷ ହେଲା ଚାକିରି କରୁଛି ସାର୍। ମୁଁ ବହୁତ କଷ୍ଟରେ ରହୁଛି। ଛୋଟ ପିଲା ଦୁଇଟି, ମୋର ସାହାଯ୍ୟ କରିବା ପାଇଁ କେହି ବାପା ମା ନାହାନ୍ତି କି ନା ଶାଶୁ ଶ୍ୱଶୁର ଅଛନ୍ତି। ମୋର ନିଜର ଯଦି ବା ଦେହ ଖରାପ ହେଲେ ମୋ ପିଲାଙ୍କର କେୟାର ନେବା ପାଇଁ କେହି ନାହାନ୍ତି ସାର୍। ମୁଁ ଏତିକି ଅନୁରୋଧ କରୁଛି ସରକାରଙ୍କୁ ଯେ ଏଇ ସ୍ୱଳ୍ପ ଦରମା ଭିତରେ ଆଉ ଆମକୁ ଏଇ ଜିଲ୍ଲା ଟ୍ରାନ୍ସଫର୍ ବି କରିବେ ଆଉ ସ୍ୱଳ୍ପ ଦରମାରେ ଆମେ ଚଳି ପାରୁନାହୁଁ। ଆମକୁ କେନ୍ଦ୍ରୀୟ ହାରରେ ଦରମା ଦେବେ ଏବଂ ଆମକୁ 6 ବର୍ଷର କାର୍ଯ୍ୟକାଳକୁ ଚାକିରି କାଳରେ ଗଣନା କରି ଛଅଟି ଇନକ୍ରିମେଣ୍ଟ ଦେବେ, ତା ସହିତ ଓଲ୍ଡ ପେନସନ୍ ଆମ ପାଇଁ ଲାଗୁ କରିବେ ସାର୍। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆମ ପ୍ରତ୍ୟେକ ଶିକ୍ଷକ ଭାଇମାନଙ୍କର ଅନୁରୋଧ ଶୁଣନ୍ତୁ, ଆମର ଦାବି ଯଥାଶୀଘ୍ର ପୂରଣ କରନ୍ତୁ।
ସରକାର ଦାବି ପୂରଣ ନ କରିବା ଯାଏଁ ଏହି ଧାରଣା ଚାଲୁ ରହିବ ବୋଲି ସଂଘ ସଭାପତି ଚେତାବନୀ ଦେଇଛନ୍ତି। ସାନଖେମୁଣ୍ଡି ବ୍ଲକରେ ଥିବା 129 ସ୍କୁଲରୁ 630ରୁ ଉର୍ଦ୍ଧ୍ୱ ଶିକ୍ଷକ ଛୁଟିରେ ଯିବା ଫଳରେ ସ୍କୁଲରେ ପାଠପଢ଼ା ବନ୍ଦ ହେବା ଦ୍ୱାରା ଶହ ଶହ ଛାତ୍ରଛାତ୍ରୀ ଏଥିଲାଗି ପ୍ରଭାବିତ ହୋଇଛନ୍ତି, ଯାହାକୁ ନେଇ ଅଭିଭାବକ ମଧ୍ୟ ଚିନ୍ତାରେ। କେବଳ ଯେ ସେମାନଙ୍କ ପାଠପଢ଼ା ପ୍ରଭାବିତ ହୋଇଛି ତାହା ନୁହେଁ, ହଜାର ହଜାର ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଭୁବନେଶ୍ୱର ସ୍ଥିତ ଶିକ୍ଷକ ଭବନରେ ବସିଥିବା ଷ୍ଟିଅରିଂ କମିଟି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ରହିବେ। କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ। ଯଦି ସରକାର ଶିକ୍ଷକଙ୍କ ଦାବିଗୁଡ଼ିକୁ ନ୍ୟାୟସଙ୍ଗତ ବୋଲି ଭାବୁଛନ୍ତି, ତେବେ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ, ନଚେତ୍ ଆନ୍ଦୋଳନରେ ଅଟଳ ରହିବେ ବୋଲି ଚେତାବନୀ ଦେଇଛନ୍ତି। ପିଲାଙ୍କ ପାଠପଢ଼ା ପ୍ରଭାବିତ ହେଲେ ସେଥିଲାଗି ସରକାର ଦାୟୀ ରହିବେ ବୋଲି ସଂଘ ସଭାପତି କୈଳାସ ଚନ୍ଦ୍ର ଦାସ କହିଛନ୍ତି।
ସାନଖେମୁଣ୍ଡି ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଶ୍ରୀ କୈଳାସ ଚନ୍ଦ୍ର ଦାସ। ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ସରକାର ଆମର କଥା ଶୁଣିଲେ ନାହିଁ। ଯେହେତୁ ବଳବତ୍ତର ଭାବେ ଆମେ ଆଜିଠାରୁ ରାଲିର ଆୟୋଜନ କରିଛୁ। ଆମର ଓଡ଼ିଶାରେ ବର୍ତ୍ତମାନ ସାମୂହିକ ଭାବରେ ଏହି କାର୍ଯ୍ୟକ୍ରମ ଚାଲିଛି। ଆମ ସାନଖେମୁଣ୍ଡି ବ୍ଲକ ତରଫରୁ ମଧ୍ୟ ଏହି କାର୍ଯ୍ୟକ୍ରମ ଆମେ ଗଣ ଆନ୍ଦୋଳନରେ ପରିଣତ କରିଛୁ। ସମସ୍ତ ବିଦ୍ୟାଳୟକୁ ବନ୍ଦ କରି ମୁଖ୍ୟ ସ୍ରୋତରେ ସାମିଲ ନ ହୋଇ ଆମେ ବର୍ତ୍ତମାନ ରାଜରାସ୍ତାରେ ବସିଛୁ। ଆମର ହଜାର ହଜାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଘେରକୁ ଚାଲିଯାଇଛି। ଆପଣମାନେ ସାହାଯ୍ୟ ସହଯୋଗ କଲେ ନିଶ୍ଚିତ ଭାବରେ ଆମର ପାଠ୍ୟକ୍ରମ ଆଗକୁ ବଢ଼ିବ, ଛାତ୍ରଛାତ୍ରୀମାନଙ୍କର ଉନ୍ନତି ହେବ ଏବଂ ଆମର ସମସ୍ତ କାର୍ଯ୍ୟ ସମାଧିତ ହୋଇପାରିବ ବୋଲି ଆମେ ଆଶା ରଖୁଛୁ। ତେଣୁ ସେଥି ମୁଁ ନିବେଦନ କରେ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରେ ଯେ ଆମର ଗୁହାରି ନିଶ୍ଚିତ ଭାବରେ ଶୁଣନ୍ତୁ। ଆମ କଥାରେ ଉପସ୍ଥାପନ କରିଛୁ, ଉପସ୍ଥାପନକୁ ଆପଣ ଗୁରୁତ୍ୱ ଦିଅନ୍ତୁ। ଆମର ନ୍ୟାଯ୍ୟ ଦାବି ସମ୍ପର୍କରେ ଆପଣ ଅବଗତ ହୋଇ ଆମର ନ୍ୟାଯ୍ୟ ଦାବିକି ଯଦି ଆପଣ ସାକାର କରିବେ, ତାହେଲେ ଆମର ଶିକ୍ଷକ ସମାଜ ଆପଣଙ୍କ ଠାରେ କୃତଜ୍ଞତା ଜ୍ଞାପନ କରିବ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ରାଜୀବ କୁମାର ପ୍ରଧାନଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।